आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ ମିଷ୍ଟର ସୁପରଷ୍ଟାର, ଟିକେ ଆଖି ଖୋଲିକି ଦେଖନ୍ତୁ, ମୁଁ ଆପଣଙ୍କ ଭୂତର କପଡ଼ା ନେଇକି ଆସିଛି ମୋ ହାତରେ।
ଏଇଟା ଭୂତ ନୁହଁ, କପଡ଼ାଟା।
ତମର ଭୂତ ପ୍ରତି ଏତେ ଡର ଯେ ଗୋଟେ ଗଛ ଉପରେ କପଡ଼ାଟେ ପଡିଛି, ତମେ ତାକୁ ଦେଖିକି ଡରିକି ଠିଆ ହେଇଛ। ସୌଭାଗ୍ୟ ମୋ ଆଡ଼େ ଏମିତି କାହିଁକି ଚାହିଁଛନ୍ତି? ସୌଭାଗ୍ୟ, ରାତି ହେଲାଣି, ଚାଲ ଆମେ ଆଉ ଡେରି ନ କରି ଏଠୁ ବାହାରି ଯିବା।
ହଁ, ଇଏ ଆକ୍ଚୁଆଲି ଭୂତ ପାଇଁ ଏତେ ଲେଟ୍ ହେଇଗଲା ତ। ଯିବା ଯିବା।
ସ୍ମୃତିକୁ ଏବେ ହସିବାର ଦେଖି ମୁଁ କାହିଁକି ପୁରା ଚୁପ୍ ହେଇଯାଇଥିଲି? ସିଏ ଏବେ ମୋ ବିଷୟରେ କ'ଣ ଯେ ଭାବୁଥିବେ।
ତମେ କିଛି ଶୁଣିଲ କି?
ହଁ, ମତେ ତ ଘଣ୍ଟି ଶବ୍ଦ ଶୁଣାଗଲା, ତାମାନେ ପାଖରେ ବୋଧହୁଏ କୋଉଠି ମନ୍ଦିର ଅଛି।
ହଁ, ପାଖରେ ନିଶ୍ଚୟ ଗୋଟେ ମନ୍ଦିର ଅଛି, ଚାଲ ଆମେ ଜଲ୍ଦି ସେଠିକୁ ଯିବା।
ଚାଲ ଚାଲ।
ତମେ ମାଙ୍କ ମନ୍ଦିରକୁ ଆସିବାକୁ ଚାହୁଁଥିଲ ନା? ଦେଖ, ମା ନିଜେ ହିଁ ତମକୁ ବାଟ ଦେଖେଇକି ତାଙ୍କ ପାଖକୁ ଡାକିଦେଲେ।
ଆଚ୍ଛା, ଏଇଟା କ'ଣ ସତରେ ସେଇ ମନ୍ଦିର?
ହଁ, ତମେ ଯୋଉ ମନ୍ଦିରରେ ପୂଜା କରିବ ବୋଲି କହୁଥିଲ, ଏଇଟା ହଉଛି ସେଇ ମନ୍ଦିର।
ମୁଁ ତ ପୁରା ଆଶା ହିଁ ଛାଡ଼ି ଦେଇଥିଲି। ମୁଁ ତ ଭାବିଥିଲି ଏଥର ବି ମୁଁ ମୋ ଦିଦିଙ୍କ ପାଇଁ ଏ ମନ୍ଦିରରେ ପୂଜା କରିପାରିବିନି। ଏମିତି ଜଙ୍ଗଲ ବାଟ ଦେଇ ଆସି ଏ ମନ୍ଦିରରେ ମୁଁ ପହଞ୍ଚି ବୋଲି କେବେ ଆଶା ବି କରିନଥିଲି।
ସବୁ ସେଇ ମାଙ୍କ ଇଚ୍ଛା। ଚାଲ ଆମେ ମନ୍ଦିର ଭିତରକୁ ଯିବା।
ତମେ ଦି ଜଣ ଏତେ ରାତିରେ ଏଠି କଣ ପାଇଁ ଆସିଛ?
ନନା, ସେ କଥା କଣ କି,